ବିହୁଳ ଭକ୍ତ। ଇଏ ବାରିପଦା ବଡ଼ଦାଣ୍ଡର ଦୃଶ୍ୟ। ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରାରେ ମତୁଆଲା ଭକ୍ତପ୍ରାଣ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶ୍ରଦ୍ଧାଲଡ଼ୁ ପାଇଁ ନାହିଁ ନଥିବା ଶରଧା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ଲଡ଼ୁଟିଏ ପାଇବାକୁ ଭକ୍ତର ଆପ୍ରାଣ ଉଦ୍ୟମ। ରଥଟଣା ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ରଥରୁ ଭକ୍ତକୁ ବଣ୍ଟନ କରାଯାଇଥାଏ ଅମୃତ ସମାନ ଶ୍ରଦ୍ଧାଲଡ଼ୁ। ଏହାକୁ ରଥ ଉପରକୁ ଭକ୍ତଙ୍କ ନିକଟକୁ ଫୋପଡ଼ା ଯାଇଥାଏ। ସୁଆଦିଆ ଲଡ଼ୁ ପାଇବାକୁ ଆଗ୍ରହର ସହିତ ଭାବବିହ୍ୱଳ ହୋଇପଡ଼ନ୍ତି ଶ୍ରଦ୍ଧାଳୁ।
ଭକ୍ତମାନେ, ତୁମେ ମୋ ପାଖରେ ଯେଉଁ ପ୍ରସାଦ ଲାଗୁଛି ଲଡ଼ୁ, ସେ ଲଡ଼ୁକୁ ତୁମେ ପାଇବ ନିଶ୍ଚିତ ଭାବରେ ଏବଂ ସେ ଲଡ଼ୁ ମହାପ୍ରସାଦ ପାଇଲେ ତୁମେ ଜନ୍ମ ଜନ୍ମାନ୍ତରର ଦୁଃଖରୁ, ମହାପାପରୁ ମୁକ୍ତ ହେଇଯିବ।
ବାରିପଦାରେ ରାଜତନ୍ତ୍ର ସମୟରୁ ପ୍ରଚଳିତ ହେଉଛି ଶ୍ରଦ୍ଧା ଲଡ଼ୁ ପରମ୍ପରା। ବଂଶାନୁକ୍ରମିକ ଭାବେ ସେବାୟତ ଲଡ଼ୁ ପ୍ରସ୍ତୁତ କରିଥାନ୍ତି। ରଥଯାତ୍ରାରେ ଶ୍ରଦ୍ଧାଲଡ଼ୁ ପାଇବାକୁ ରାଜ୍ୟର କୋଣ ଅନୁକୋଣରୁ ବାରିପଦାକୁ ଛୁଟି ଆସନ୍ତି ଭକ୍ତ। ଏହା ବେଶ୍ ସ୍ୱାଦିଷ୍ଟ ହୋଇଥିବା ବେଳେ ମାସେରୁ ଅଧିକ ସମୟ ଯାଏଁ ନଷ୍ଟ ହୁଏ ନାହିଁ। ଲଡ଼ୁ ପାଇବାକୁ ଭକ୍ତଙ୍କ ପ୍ରବଳ ଜନସମାଗମ ହେଉଥିବାରୁ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି ପ୍ରଶାସନ।
100 ବର୍ଷ ମାନେ ଉର୍ଦ୍ଧ୍ୱ ହେବ ଏ ଦୋକାନ ପରମ୍ପରା ଆମର। ଯେତେବେଳେ ଆମର ମାନେ ମୟୂରଭଞ୍ଜ ଗଡ଼ଜାତ ରାଜ୍ୟ ଥିଲା, ସେ ସମୟରୁ ଏ ଦୋକାନ ବା ରଜାଙ୍କ ଶାସନ ଯେତେବେଳେ ଥିଲା, ଆମେ ରଜାଘର ଗୁଡ଼ିଆ ବି ଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ମାନେ ସଂସ୍ଥା ଚାଲିଛି। ଜେଜେବାପାଙ୍କ ବାପା ଆରମ୍ଭ କରିଥିଲେ, ଜେଜେବାପା କଲେ, ବାପା କଲେ, ତାପରେ ବର୍ତ୍ତମାନ ପିଢ଼ି ଆମେ 4 ନମ୍ବର ପିଢ଼ି ଆମେ। ଆଉ ବେସନ ଲାଗେ, ତା ଦେହରେ ଟିକେ ଚାଉଳ ଗୁଣ୍ଡ ପଡ଼େ, ଯେଉଁଟାକି ଆପଣଙ୍କର ପାଣିଟାକୁ ଖସଖସିଆ ରଖିବା ପାଇଁ। ତ ଆମେ ଯେଉଁ କଳସୀ ଗୁଡ଼ଟା ୟୁଜ୍ କରୁଛୁ, ଗୋଲମରିଚ ଜୁଆଣି ଦେଇ ତାର ପାଗ କରାଯାଏ। ଏ ଲଡ଼ୁ 3 ମାସରୁ 4 ମାସ ପର୍ଯ୍ୟନ୍ତ ବି ରହିପାରିବ।
ଏଠି ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରୁ ମାଉସୀ ବାଡ଼ି ଅଭିମୁଖେ ଆସନ୍ତି, ଏଠି ପହଞ୍ଚିଲା ପରେ ଗୁଡ଼ ଲଡ଼ୁ, ଶ୍ରଦ୍ଧା ଲଡ଼ୁ କହୁଛେ, ତାକୁ ବଣ୍ଟନ କରାଯାଏ ଲୋକଙ୍କ ଉଦ୍ଦେଶ୍ୟରେ, ଭକ୍ତଙ୍କ ଉଦ୍ଦେଶ୍ୟରେ। ଏବଂ ମହାପ୍ରଭୁ ବଡ଼ ଠାକୁର ମାଉସୀ ବାଡ଼ିରୁ ମନ୍ଦିର ଯିବା ପହଞ୍ଚିବା ପରେ ସେଠି ମଧ୍ୟ ଏ ଶ୍ରଦ୍ଧା ଲଡ଼ୁ ବଣ୍ଟନ କରାଯାଏ। ସମସ୍ତ ବାରିପଦାବାସୀଙ୍କର ଗୋଟେ ଆଗ୍ରହ ଥାଏ, ଉତ୍କଣ୍ଠା ଥାଏ, ଏ ଲଡ଼ୁକୁ କେମିତି ପାଇବେ। ଏବଂ ଏ ଲଡ଼ୁ ଆମ ଘରକୁ ଯିଏ ବନ୍ଧୁବାସ ଆସନ୍ତି କି ଆମ ଘରୁ କିଏ ବାହାରକୁ ଯାଏ, ଓଡ଼ିଶା ବାହାରକୁ ହଉ, ବିଦେଶକୁ ଯାଉ, ଯେଉଁଠିକି ବି ଯାଉ, ସମସ୍ତେ ଲଡ଼ୁକୁ ନେଇ ସାଙ୍ଗରେ ପଠାନ୍ତି। ଏ ଲଡ଼ୁର ଗୋଟେ ବହୁତ ଚାହିଦା ଅଛି।
ବାରିପଦା ରଥଯାତ୍ରାର ରହିଛି ସ୍ୱତନ୍ତ୍ରତା। ଏଠାରେ 3 ଦିନ ଯାଏଁ ରଥଟଣା ହୋଇଥାଏ। ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ଏହା ଭିତରେ ଶ୍ରଦ୍ଧାଲଡ଼ୁ ଏଠାକାର ଆଉ ଏକ ନିଆରା ପରମ୍ପରା। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।